ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସ ରାଜନୀତି ସରଗରମ ରହିଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ଅଭିଯୋଗ। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରାଯାଇଥିବାର ଅଭିଯୋଗ। ମହିଳା ପ୍ରାର୍ଥୀଙ୍କ ହନି ଟ୍ରାପ୍ରେ ପଡ଼ନ୍ତୁ ନାହିଁ, ଏଭଳି ଆପତ୍ତିଜନକ ମନ୍ତବ୍ୟ ଥିବା ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ପ୍ରାର୍ଥୀ। କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର କିଛି ମହିଳା ପ୍ରାର୍ଥୀ ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଆପତ୍ତିଜନକ ପୋଷ୍ଟ କରି ପ୍ରତିପକ୍ଷ ଛାତ୍ର ଗୋଷ୍ଠୀ ତାଙ୍କର ଚରିତ୍ର ସଂହାର କରିଥିବାର ଅଭିଯୋଗ ବାଢ଼ିଛନ୍ତି। ଏଭଳି ଆପତ୍ତିଜନକ ପୋଷ୍ଟ ଲିଙ୍ଗଡୋ କମିଶନଙ୍କ ନିୟମର ଉଲ୍ଲଂଘନ ଏବଂ ସାଇବର ଅପରାଧ ବୋଲି କହିଛନ୍ତି ସମ୍ପୃକ୍ତ ମହିଳା ପ୍ରାର୍ଥୀ। ତେଣୁ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ କଲେଜରେ ହିଂସାତ୍ମକ ରୂପ ନେଉଛି ଛାତ୍ରଗୋଷ୍ଠୀଙ୍କ ଭିତରେ ବିବାଦ। ହେଲେ ଏହାରି ଭିତରେ କଟକରେ ସୋସିଆଲ ମିଡିଆରେ ପ୍ରତିପକ୍ଷ ପ୍ରାର୍ଥୀଙ୍କ ଚରିତ୍ର ସଂହାର ଭଳି ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଏଇଟା ପୁରା ଇଙ୍ଗିତ କରାଯାଇଛି ଯେ ଆମେ ଝିଅମାନେ ଷ୍ଟାଣ୍ଡ କରିଛୁ। ଯେହେତୁ ମୁଁ ସଭାପତି, ମୋର ଅନ୍ୟାନ୍ୟ ସହପ୍ରାର୍ଥିନୀ ବି ସବୁ ଷ୍ଟାଣ୍ଡ କରିଛନ୍ତି ଅଲଗା ଅଲଗା କଲଚରାଲ ସାଂସ୍କୃତିକ ବିଭାଗରେ ଏଡିଟର ପାଇଁ ସମସ୍ତେ ଷ୍ଟାଣ୍ଡ କରିଛନ୍ତି ଝିଅମାନେ। ତ ଆମେ କୁଆଡେ ହନି ଟ୍ରାପ୍ କରି ପୁଅମାନଙ୍କୁ ଭୋଟ ମାଗୁଛୁ, ସେଇଆକୁ ଇଙ୍ଗିତ କରି ଆମକୁ କୁହାଯାଇଛି କି ହନି ଟ୍ରାପ୍ରୁ ଦୂରେଇ ରୁହନ୍ତୁ।
ଯେଉଁ ହନି ଟ୍ରାପ୍ର ଅଭିଯୋଗ ଆସୁଛି, କିଛି ବ୍ୟକ୍ତି ବିଶେଷ ଉଦ୍ଦେଶ୍ୟମୂଳକ ଭାବେ ଆମ ନାଁରେ ଏ ଅଭିଯୋଗ ଆଣୁଛନ୍ତି। ତ ଏଇଟା ବ୍ୟକ୍ତି ବିଶେଷ ତ ନୁହେଁ, ଏଇଟା ପୁରା ଛାତ୍ରୀ ସମାଜକୁ ବୁଝାଉଛି। ସମ୍ପୂର୍ଣ୍ଣ ଛାତ୍ରୀ ସମାଜ ତାକୁ ନେଇ ବର୍ତ୍ତମାନ ଲଜ୍ଜିତ, ନିନ୍ଦିତ। ବର୍ତ୍ତମାନ ଫେସବୁକରେ ଆମ ପାଖରେ ଯେଉଁ ପ୍ରମାଣ ଅଛି, ସେ ପ୍ରମାଣ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ଦୂରରେ ଏଇଟା ଯୁକ୍ତିଯୁକ୍ତ। ତ ସେମାନେ ଯେଉଁ କରୁଛନ୍ତି ପୁରା ଉଦ୍ଦେଶ୍ୟମୂଳକ ଭାବେ ଭୋଟ ନେବା ପାଇଁ, ବଦନାମ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ କରିଛନ୍ତି ଛାତ୍ରୀମାନେ, ଆଉ ଟିକେ ସ୍ପଷ୍ଟ କରିବେ କି? ଏବଂ ପ୍ରକୃତରେ ଛାତ୍ରୀମାନଙ୍କ ଚରିତ୍ର ସଂହାର ଭଳି ପୋଷ୍ଟ କରି ସାଇବର ଅପରାଧ କରିଛନ୍ତି କି କିଛି ଛାତ୍ର? ଏନେଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି କି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟ ଯେଉଁଭଳି ଭାବେ ହନି ଟ୍ରାପ୍ର ଅଭିଯୋଗ ଆସିଛି ଏବଂ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା କିଛି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ହନି ଟ୍ରାପ୍ ଜରିଆରେ ପ୍ରତିପକ୍ଷ ଏବଂ କିଛି ସାଧାରଣ ଛାତ୍ରମାନଙ୍କୁ ନିଜ ପକ୍ଷକୁ ଆଣିବାକୁ ଚାହୁଁଛନ୍ତି। ତେବେ ଯାହା ଅଭିଯୋଗ ରହିଛି, ସେ ଅଭିଯୋଗରେ ସ୍ପଷ୍ଟ ଦର୍ଶାଯାଇଛି କି ଯେଉଁ ଲଭଲି ଲଭଲି ଯେଉଁ ନିର୍ଦ୍ଦିଷ୍ଟ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟରେ ହିଁ ହନି ଟ୍ରାପ୍ ସମ୍ପର୍କିତ କିଛି ତଥ୍ୟକୁ ସେୟାର କରାଯାଇଛି ଏବଂ ଏଇ ଲଭଲି ଲଭଲି ଆକାଉଣ୍ଟରେ ଯେଉଁମାନେ ମ୍ୟୁଚୁଆଲ ଫ୍ରେଣ୍ଡରେ ଅଛନ୍ତି ସେମାନେ ଗୋଟିଏ ଗୋଷ୍ଠୀର ଏବଂ ଯେଉଁମାନଙ୍କ ଚରିତ୍ର ସଂହାର କରାଯାଇଛି ସେମାନେ ଆଉ ଗୋଟିଏ ଗୋଷ୍ଠୀର। ସଂଗ୍ରାମ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ହନି ଟ୍ରାପ୍ ଭଳି ଯେଉଁଭଳି ସାଂଘାତିକ ଅଭିଯୋଗ ଆସିଛି, ଯଦିଓ ଏହା ଲିଙ୍ଗଡୋ କମିଶନ ଯାହା ନିୟମ ରହିଛି ସେ ଲିଙ୍ଗଡୋ କମିଶନ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ ଏହା ସାଇବର କ୍ରାଇମର ଅନ୍ତର୍ଭୁକ୍ତ। ତେବେ ମାମଲା ଆସି ବର୍ତ୍ତମାନ ଥାନାରେ ପହଞ୍ଚିଛି ଏବଂ ବର୍ତ୍ତମାନ ଥାନା ଅଧିକାରୀ ଘଟଣାକୁ ଗୁରୁତ୍ୱର ସହ ବିଚାର କରିଛନ୍ତି, ମାମଲା ଗ୍ରହଣ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି, ପ୍ରତି କଲେଜ ନିର୍ବାଚନକୁ ସ୍ୱଚ୍ଛତାର ସହିତ ପରିଚାଳନା କରିବା ପାଇଁ ଯେଉଁ ଆଭ୍ୟନ୍ତରୀଣ ଅନୁଧ୍ୟାନ କରିବା କମିଟି ଗଠନ ହୁଏ, ସେଇ ଅନୁଧ୍ୟାନକାରୀ କମିଟି ପାଖରେ କାହିଁକି ଏ ବିଷୟରେ ଖବର ନାହିଁ? ଏବଂ ଯଦି ଏ ବିଷୟରେ ଖବର ଅଛି, ତେବେ କଲେଜର ଯେଉଁ କମିଟି ରହିଛି ସେ କାହିଁକି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ? ତେବେ ଆମେ ଗୋଟିଏ କଥା ଏଠାରେ କହିପାରିବା କି ନିର୍ବାଚନରେ ଯେଉଁଭଳି ଭାବେ ହନି ଟ୍ରାପ୍ ଭଳି ବର୍ତ୍ତମାନ ସାଂଘାତିକ ଉପାୟରେ ଅବଲମ୍ବନ କରାଯାଇଛି, ତାହା ଏକ ପ୍ରକାର ସାଇବର କ୍ରାଇମର ଅନ୍ତର୍ଭୁକ୍ତ ଏବଂ ଏହା କେତେ ବଡ଼ ସାଂଘାତିକ ହୋଇପାରେ ତାହା ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ବିଷୟରେ ନ ଜାଣି ତାଙ୍କୁ ସଂହାର କରାଯାଇଛି, ତାହା ଏକ ପ୍ରକାର ଗୁରୁତର ଅପରାଧ। ଏବଂ ଯାହା ଆମେ କହିପାରିବା କି ଏଇ ଯେଉଁ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ଯେଉଁ କରାଯାଇଛି, ଏଇ ପୋଷ୍ଟଟି ସେଇମାନଙ୍କ ପାଖକୁ ଯାଉଛି ଯେଉଁମାନେ ମଧୁସୂଦନ ଆଇନ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ଏଥିରୁ ନିର୍ଦ୍ଦିଷ୍ଟ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସେଇ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯେହେତୁ ଯାଉଛି, ତେଣୁ ନିହାତି ରୂପେ କଲେଜର ଯେଉଁ ଗୋଷ୍ଠୀ ରହିଛନ୍ତି, ଦୁଇ ଛାତ୍ର ଗୋଷ୍ଠୀ ଯେଉଁମାନଙ୍କ ମଧ୍ୟରେ ନିର୍ବାଚନରେ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଗୋଟିଏ ଗୋଷ୍ଠୀ ଆଉ
ଦେଖନ୍ତୁ ସୌମ୍ୟ, ବିବାଦ ତ ସ୍ପଷ୍ଟ। ବର୍ତ୍ତମାନ ସମୟରେ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ତାହା ତ ସ୍ପଷ୍ଟ ହୋଇଛି। ତ ପୋଲିସ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ନେବ କି ଏବଂ ସାଇବର ଅପରାଧ ଶ୍ରେଣୀଭୁକ୍ତ କରି ଛାତ୍ରମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ଆସୁଛି କି?
ଦେଖନ୍ତୁ, ଗତକାଲିର ଯାହା ଆମ ପାଖରେ ଖବର ଥିଲା, ଯିଏ ଅଭିଯୋଗ କରିଛନ୍ତି ପୋଲିସ ପ୍ରଥମେ ତାଙ୍କୁ ବୁଝାସୁଝା କରିଥିଲା ଏବଂ ଯାହା ଆମ ପାଖକୁ ଏକ ବିଶ୍ୱସୂତ୍ର ଖବର ମିଳୁଛି, ପୋଲିସ ପ୍ରଥମେ ଏହି ମାମଲାକୁ ଗ୍ରହଣ ନ କରିବା ପାଇଁ ମନା କରିବା ସହିତ ତାଙ୍କୁ ବୁଝାସୁଝା କରିଥିଲା। ହେଲେ ପରବର୍ତ୍ତୀ ସମୟରେ ଯେହେତୁ ଏଭଳି ଘଟଣା କେବଳ ଜଣେ ଛାତ୍ରୀ ନୁହଁ ବରଂ ମଧୁସୂଦନ ଆଇନ ମହାବିଦ୍ୟାଳୟ ପଢୁଥିବା ସମସ୍ତ ଛାତ୍ରୀଙ୍କ ଚରିତ୍ର ପ୍ରତି ଆକ୍ଷେପ ହେଉଛି, ତେଣୁ ଏହି ଘଟଣାକୁ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ ଦାବି କରିଥିଲେ କି ଏହି ମାମଲାକୁ ଗ୍ରହଣ କରାଯାଉ ଏବଂ ତଦନ୍ତ କରାଯାଉ। ତେଣୁ ଥାନା ଅଧିକାରୀ ମଧ୍ୟ ମାମଲା ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିବା ସହିତ ଏହି ଘଟଣାର ପ୍ରାଥମିକ ତେବେ ଆବଶ୍ୟକ
ତଦନ୍ତ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥାନା ଅଧିକାରୀ ମାମଲାକୁ ଗ୍ରହଣ କରିଛନ୍ତି ଏବଂ ତଦନ୍ତ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଜଣେ ନୁହନ୍ତି, ଅନେକ ଛାତ୍ରୀ ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି। ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅର୍ଥ ସେମାନେ ହନିଟ୍ରାପ୍ କରି ଅନ୍ୟମାନଙ୍କୁ ଫସାଉ ନାହାନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସେମାନଙ୍କ ଚରିତ୍ର ସଂହାର କଲା ଭଳି ଯେଉଁ ପୋଷ୍ଟ କରାଯାଇଛି ସୋସିଆଲ ମିଡିଆରେ, ତାକୁ ନେଇ ସେମାନେ ପ୍ରବଳ ଆପତ୍ତି ଉଠାଇଛନ୍ତି।